ରେଡ଼ି ତ? କାଚ ପଡ଼ୁଛି ନା, ନୂଆ କାଚ ଗୋଟେ ପକେଇବୁ, ପୁରା କଭର ପକେଇବୁ। ମୋବାଇଲ ପୁରା ପ୍ରକାଶର ଏବେ ରେଡ଼ି। କଭର ବି ପଇଲା, ପୁରା ଅଲଗା ପ୍ରକାର। ଭଲ ଦେଖାଯାଉଛି, ଭଲ ଚାଲିବ, ଚାଲ, କିଛି ହବନି। ନାଇଁ, କିଛି ହବନି, ମୁଁ କହୁଛି କିଛି ହବନି, ଚାଲ। ରୋଲ ଆସିଗଲା, ଖୁସି ତ? ଆସିଗଲା ରୋଲ। କେମିତି ଲାଗୁଛି? ଭଲ ଟେଷ୍ଟ ଅଛି ତ। ହାଏ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ଆଉ ଆଜି ବି ସେଇ ଅବସ୍ଥା, କାମ ସେପଟେ ଅଧିକା ରହିଯାଇଥିଲା, ଭିଡ଼ିଓ ସକାଳୁ ସୁଟ୍ ହେଇପାରିଲା ନାହିଁ, ଏବେ ଷ୍ଟାର୍ଟ ହେଉଛି। ଆଉ ଆଜି ଗୋଟେ ଅସୁବିଧା କ'ଣ ନା, ପାଗର ହାଲତ ପୁରା ଖରାପ। କେତେବେଳେ ବର୍ଷା ଜୋରରେ ନାଦି ପକାଉଛି, ପୁଣି କେତେବେଳେ କାଁଳିଆ ପାଗ କରିଦେଉଛି, କେତେବେଳେ ଖରା ହେଇଯାଉଛି। ପାଗର ହାଲଚାଲ ଜମା ବି ଠିକ୍ ନାହିଁ। ଆଉ ଗାଧୁଆ ପାଧୁଆ ସବୁ ସରିଲାଣି। ଆଉ ଆଜି ଆମ ଘର ପାଖରେ ଜଣଙ୍କର ପିଣ୍ଡ, ଆଜି ମୋତେ କହିଥିଲେ ଯେତେ ଡେରି ହେଲେ ବି ଆସି ପହଞ୍ଚିବ। ବାଜିଲାଣି ଆସି 3:30। ତ ମୁଁ ପୁଣି ଆଉ ଥରେ ଡାକିବା ପାଇଁ ଆସିଥିଲେ। ମୁଁ ଯାଉଛି ବର୍ତ୍ତମାନ ପିଣ୍ଡରେ, ତାଙ୍କର କ'ଣ ହେଇଥିବ ଦୁଇଟା ଖାଇଦେଇ ଆସିବା। ଆଉ ଚାରି ପାଞ୍ଚ ଥର ଆସି ଘରେ ଡାକିକି ଗଲେଣି ନା, ତ ଚାଲନ୍ତୁ ଯିବା। କେଉଁ ପଟେ ଯିବି? ହଉ, ଏଇପଟେ ଯାଉଛି। କ'ଣ ଅନ୍ଧାର ଅନ୍ଧାର ଦେଖାଯାଉଛି? ସମସ୍ତେ ଖାଇ ଖୁଇ ପଳେଇଲେଣି ନା ଅଛନ୍ତି? ହଉ, ଏଇଠି ଦିଅ। କୋଉଠି ବସିବି? ହଉ, ଏଇଠି ଦିଅ, ଆଣ। ଆଜି ଗୋଟେ ପିଣ୍ଡରେ ଖାଇବା। ଆଉ ପତ୍ର ପତ୍ର ପକେଇ ପୁରା ଆଗରୁ ରେଡି କରିଦେଇଛନ୍ତି। ଆଉ ସେ ମୋତେ, ମୁଁ ତାକୁ ଦେଖିଲି ବି ଡାକୁଥିଲି। ଅଳ୍ପ ଦିଅ, ଥାଉ ଥାଉ, ସେତିକି ଥାଉ, ଅଳ୍ପ ଟିକେ ଟିକେ ଦିଅ, ଥାଉ।
ସୁଟିଂ କଲାଣି।
ଖଟା ଥାଉ, ଟିକେ ଟିକେ ଦିଅ ସବୁ। ଆଉ କାକୁଡ଼ି ସାଲାଡ଼ ବି ହେଇଛି, ପାମ୍ପଡ଼ ବି ଅଛି। ଏତେ ପିଣ୍ଡରେ ବି ଏତେ ପ୍ରକାର ଆଇଟମ୍।
ଆଉ ସବୁ ଖାଇସାରିଲା ପରେ କ୍ଷୀରି।
ଭାଇ, କ୍ଷୀରି ବି ଅଛି।
ହଁ, ସବୁ ଅଛି।
ସେ ପିଣ୍ଡରେ ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍, ଚାରି ପାଞ୍ଚ ପ୍ରକାର ହେଲାଣି। ହଉ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ଓକେ ସାଙ୍ଗମାନେ, ତ ଫାଇନାଲି ଆମେ ଏବେ ପିଣ୍ଡରେ ଟିକେ ଖାଇକି ଅରୁଆ ଡାଲମା, ଶାଗ ଭଜା, କାକୁଡ଼ି ସାଲାଡ଼, ତାପରେ ଖଟା, କ୍ଷୀରି, ପାମ୍ପଡ଼। ପିଣ୍ଡରେ ପୁରା ଅଲଗା ପ୍ରକାର ଆଇଟମ୍ ପୁରା କରିଦେଇଛନ୍ତି, ପାଞ୍ଚ ଛଅ ପ୍ରକାର। ପିଣ୍ଡରେ ପୁରା ହେଇଯାଇଛି ସାତ ଆଠ ପ୍ରକାର ଆଇଟମ୍। ଯାହା ଝିଅ କହିଥିଲା ସେଇଆ। ଆଉ ହଉ, ତ ଯିବା ଭାଇ, କାମ କରି କରି ଦେହ ପୁରା ଥକାଳିଆ ଲାଗୁଛି। ଆଗ ରେଷ୍ଟ ନେବା, ତାପରେ ଯାଇ ଯୋଉ କଥା। ଆମର ଆଜି କ'ଣ ହେଇଛି?
ପୋଟଳ ତରକାରୀ, କାକୁଡ଼ି ସାଲାଡ଼।
ପୋଟଳ ତରକାରୀ, କାକୁଡ଼ି ସାଲାଡ଼ ରାତିରେ ଆଉ ନା କ'ଣ?
ଆମେ କାକୁଡ଼ି ସାଲାଡ଼ଟା ଖାଇଦେବୁ।
କାକୁଡ଼ି ସାଲାଡ଼ ଖାଇଦେବି ଏବେ।
ନୂଆ ପାଟିରେ ପାଣି ମାରିଦେବୁ।
ଓକେ, ତ ଆଜି ଆମ ଘରେ ହେଇଛି ପୋଟଳ ତରକାରୀ ଆଉ ନଗେଇ ଖାଇବା ପାଇଁ କାକୁଡ଼ି ସାଲାଡ଼। ତ ଚାଲନ୍ତୁ କାକୁଡ଼ି ସାଲାଡ଼ଟା ଏବେ ଖାଇଦେବା, ଦେଖିବା କେମିତି ହେଇଛି। ତ ତାଙ୍କ ପିଣ୍ଡରେ ଖାଇବାଟା ବଢ଼ିଆ ହେଇଥିଲା। ଝିଅ ଖାଇନଥିଲା କାକୁଡ଼ି ସାଲାଡ଼। ତ ଓକେ, ଆସିଗଲା ବର୍ତ୍ତମାନ ଆମର ଏବେ କାକୁଡ଼ି ସାଲାଡ଼। ସାଲାଡ଼ଟା ପୁରା ବଢ଼ିଆ ହେଇଛି, ପିଆଜ, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଲଗା ପ୍ରକାର ଦେଖିପାରୁଥିବେ। ଟିକେ ରୁହନ୍ତୁ, ମୁଁ ଖାଇକି କହୁଛି କେମିତି ହେଇଛି। ଭଲ ହେଇଛି, ଭଲ ହେଇଛି। ତ ଫାଇନାଲି ଆମର ଏବେ କାକୁଡ଼ି ସାଲାଡ଼ ଖିଆ ଖି ସରିଲା। ଆଉ ଯାଉଛି ମୁଁ ଏବେ ବର୍ତ୍ତମାନ ଟିକେ ରେଷ୍ଟ ନେବି, ଭାଇ ଦେହ କଣ ହେଇଗଲାଣି।
A few moments later.
ମେଘ ହବ ନା କ'ଣ ବି, ପାଗ ଏମିତିଆ ଲାଗୁଛି। ଏ ପିଲାମାନଙ୍କର ଛୁଟି କେତେବେଳେ ହବ? ଘରକୁ ଯିବ, ଆସ, ଘରକୁ ଯିବ। ଗୁଗୁଲ ବର୍ତ୍ତମାନ ସେପଟେ ଆଣ୍ଠେଇଛି, ପଛପଟେ ଠିଆ ହେଇଗଲାଣି। ବିନ୍ଦି ଘର ହେଉଛି ସବୁଠାରୁ ଅଧିକା ବାଟ, ସେ ସେଇଥିପାଇଁ ଏବେ ତରତର ହେଉଛି ଯିବା ପାଇଁ। ତ ବିନ୍ଦି ପଛେ ପଛେ ଆସିଗଲା ଏବେ ଗୁଗୁଲୁ। ଆସା।
ଏବେ ଗୁଗୁଲ ଆଇଲା।
ଗୁଗୁଲୁ, ଶୁଣୁ ଶୁଣୁ ଶୁଣୁ, ଏଇ ଗଲି ର। ଆଗ ତୋରା ପଳେଇ ଯାଇଛି ଏବେ ଗୁଗୁଲୁ। ଯଦି ମାଙ୍କଡ଼ ଫାଙ୍କଡ଼ ତୋତେ ଏବେ ବାଟରେ କାମୁଡ଼ିବ ତାହେଲେ ରହିଯାଇ ସାଙ୍ଗରେ କାହିଁ ଆସୁନୁ? ଏ ସମୟ ସାଙ୍ଗରେ ଆଇଲେ ସିନା ସାଙ୍ଗ ହେଇକି ଯିବ। ସେ ପଛରେ ଆଉଛନ୍ତି, ତୁ ଆଗରେ ପଳେଇ ଆଇଲୁଣି। ଚାଲୁନୁ, ଆଉ ଠିଆ ହେଲୁ କାହିଁ? ଯିବୁନି? ହଉ। ଏ ଚିଣ୍ଟ ଏ ସରକାରୀ ଗଛରୁ ସବୁ ଆମ୍ବ ନେଇ ଖାଉଛି, ଘରେ ନେଇ ଆମ୍ବୁଲ ଗଲାଣି। ସାଗର ତାର ଖଟିରେ ବସି କ'ଣ ତାର ମୋବାଇଲ ଚିପୁଛି। ଏ ସାଗର ଚିପା ମୋବାଇଲ ଅଛି ନା ନାହିଁ ବା? ମୁଁ ମୋର ଖଟିରେ ବସିଥିଲି, ପ୍ରକାଶ କହିଲା ଭାଇ ଆସ ଯିବା ମୋବାଇଲଟା ଆଣିବାକୁ। ତୁ ଏ 3 ଦିନ ହେଲାଣି ମୋବାଇଲ ଆଣିନଥିଲୁ?
ତମ ପାଇଁ ତମ ଅପେକ୍ଷା କରିଥିଲି।
ମୋତେ ଅପେକ୍ଷା କରିଥିଲୁ? ତୋର କାମ ବୋଧ ସରୁନଥିଲା କି କ'ଣ ସେ କଥା କହ। ମୋତେ କ'ଣ ଅପେକ୍ଷା କରୁନଥିଲୁ?
ଦୋକାନ ହେଲା, ଫୋନ୍ ଉଠଉନି ବା, ନହେଲେ ମୁଁ ଯାଇକି ଆଣି।
ମୋବାଇଲ ଫୋନ୍ ଉଠଉନାହାନ୍ତି?
ନାଇଁ ବା।
ଆଣିଥିଲୁ ନମ୍ବର?
ହଁ।
ହଉ ଦେ, ଚାଲ ଯିବା ଦେଖିବା, ହେଇଯାଇଥିବ ମୋତେ ଲାଗୁଛି।
ହଁ ବା, 3 ଦିନ ହେଲା ହେଇଗଲା।
ହଁ।
ନ ହେଇଥିଲେ ଫୋନ୍ ନେଇ ଆସିବି, ଯାହା ହବ ଦେଖାଯିବ।
ନାଇଁ, ଆଉ କ'ଣ ଫୋନ୍ ଆଣିବୁ? ହଉ।
ଚାଲ।
ଚାଲ ଯିବା ହାଟକୁ।
ଅନ୍ଧାର ହେଇଗଲା।
ଆରେ ଖାଇ ପିଇ ଆସିବା ନା ସେମିତି ଆସିବା ବା ଏ?
ହଁ, କଣ ଖାଇକି ଆସିବା ଆଉ।
ହଁ, ବିଲାଟରେ ତ ଆରେ ବିଲାଟରେ ତ ସବୁ ଅଛି, କିନ୍ତୁ ଆମ ପାଖରେ ମାଲ ନାହିଁ।
ଫ୍ରେଶ୍ କଥା।
ସେ କଥା କହ।
କଥା ଆଉ।
ପ୍ରକାଶ ହାଟ ବୋଲି ତାର ମାଡ଼ିକି ପଳେଇ ଯାଉଛି, କଥା କାର ଆଉ ଶୁଣା ଶୁଣି ନାହିଁ। ଚାଲ ସିଧା ମୋବାଇଲ ଦୋକାନକୁ ଚାଲ। ଆଉ ସାଇଡ୍ ଯା, ସାଇଡ୍ ଯା। ଗୋଟିଏ ଗାଡ଼ିରେ ଜାମ୍ ହେଇଗଲା ପ୍ରକାଶ।
ଆଉ କ'ଣ କରିବା, ପିଲାଟା ଆମର ଏଇଆ।
ମାର୍କେଟ ବଡ଼ ହେଇଗଲା, ଦୋକାନ ସବୁ ଅଧିକା ହେଇଗଲା, କିନ୍ତୁ ରାସ୍ତା ଟିକେ ଛୋଟ ହେଇଗଲା। ହଉ, ଗୋଟିଏ କାର ଗଲେ ବି ବନ୍ଦ ହେଇଯାଉଛି। କି ଚାଲ।
ନହେଲେ ରାସ୍ତା ପାର ହେଲା।
ହଁ, ରାସ୍ତା ପାର ହେଇନି, ଆଉ କ'ଣ ଅଛି? ଓକେ, ତ ବର୍ତ୍ତମାନ ପ୍ରକାଶର ମୋର ଆସି ପହଞ୍ଚି ଯାଇଛି ବର୍ତ୍ତମାନ ମୋବାଇଲ ଦୋକାନରେ। ମୋବାଇଲ ହେଇଛି ନାହିଁ ଚାଲ ଦେଖିବା।
ଦେଖିବା ଚାଲ।
ତାପରେ ନେଇକି ଆସିବା ନା କ'ଣ?
ଆସ। ସେଟା ଦେବ ଫୋନ୍।
ହୁଁ। ଆଉ କହୁଛି କ'ଣ ଭାଇ ଫୋନ୍ ଉଠଉନାହାନ୍ତି?
ମୋ ଫୋନ୍ଟା ଫୋନ୍ କରୁନି, ମୋ ଫୋନ୍କୁ ଫୋନ୍ କରୁଛି।
ଓହୋ, ସେ ତୁ ତୋ ଫୋନ୍କୁ ଫୋନ୍ କରି କହୁଛୁ ଫୋନ୍ ଉଠଉନାହାନ୍ତି। ପ୍ରକାଶର ଏବେ ନୂଆ ମୋବାଇଲ ପୁରା ରେଡ଼ି ନା କ'ଣ?
ଗ୍ଲାସ୍ ପଡ଼ିବ।
ଦେଖ ଦେଖ ତୋର, ଦେଖ ତୋର ଠିକ୍ ଅଛି ନା ନାହିଁ, କ'ଣ ଅଛି ଦେଖ। ଚାଲିଛି ନା ଚାଲୁନି?
ଗ୍ଲାସ୍ ନଉଛି। ଠିକ୍ ଅଛି।
ଠିକ୍ ଅଛି।
ଓକେ।
ଏଥରକ ଛାତି ଉପରେ ରଖି ଶୋଇବୁ ହେଲା ଶୋଇଲା ବେଳେ। ରେଡ଼ି ତ?
କାଚ ପଡ଼ୁଛି।
କାଚ ପଡ଼ୁଛି ନା, ନୂଆ କାଚ ଗୋଟେ ପକେଇବୁ, ପୁରା କଭର ପକେଇବୁ।
6%।
କାଚ ପୁରା ପଡ଼ିଗଲା, ଏବେ ପ୍ରକାଶ ପୁରା ଖୁସି ଆଉ। ହଁ, ହସିତା ଟିକେ। 32 ଦେଖାଯାଉନି ବା? ହଁ, ଦେଖାଗଲା ଏଥର। ଫ୍ରି ଫାୟାର ଆଜି ଯାଏ ରଖିଛୁ। ଅଧା ନାଲିଆ କ'ଣ ହେଇଯାଇଛି ତୋର? ହଁ ଭାଇ, ସେତିକି ରଖ, ଆଉ କୋଉଠି ଆସିବ ଦ। ପ୍ରକାଶ ଖୁସି ତ?
ବହୁତ ଖୁସି।
ମୋବାଇଲ ପୁରା ପ୍ରକାଶର ଏବେ ରେଡି।
ଆଇଫୋନ୍ ହେଇଯାଇନି?
କଭର ବି ପଇଲା ପୁରା ଅଲଗା ପ୍ରକାର। କଭରଟା ପୁରା ବାଛି କଭରଟା ପୁରା ବାଛି ବାଛି ନେଇଗଲା।
ହବ।
ହଁ, ସେଇ ଖୁସିରେ ଗୋଟେ କଣ ଦବୁ ତୁ ଯଦି।
ଚାଲ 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 ଚାଲ, କଣ ଦେଖିବା ଚାଲ।
ପ୍ରକାଶ ଗୋଟେ ମୋବାଇଲ ମାନେ ପକେଇକି ଭାଙ୍ଗି ଦେଇଦେଲା, ନୂଆ ଡିସପ୍ଲେ ପକେଇଲା, ଫାଟିଦବ, କଣ କହିବ ଆଉ। ହଉ ଚାଲ, ଗୋଟେ ଖୁସିରେ କଣ ଖାଇଦେଇ ପଳେଇବା।
ଆଉ କଣ ସେମିତି ଚାଲ।
ହଉ ଚାଲ।
ଆଉ ଟିକେ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, ଭଲ ଚାଲିବ, ଚାଲ, କିଛି ହବନି।
ବୁଝିପାରୁନି ତ?
ନାଇଁ, କିଛି ହବନି, ମୁଁ କହୁଛି କିଛି ହବନି, ଚାଲ।
ତମେ କହୁଛ ଯଦି ବିଶ୍ୱାସ କରୁଛି।
ଚାଲ ଚାଲ ଚାଲ, ହଁ ଚାଲ। କଣ ଖାଇବା ବା?
ଚାଲୁନ, କଣ କିଛି ବୋଧେ ପିଲାଟା କିଛି ଦେଖାଯାଉନି।
ଆବେ ଆଜି ହାଟ ବାରି ନୁହଁ, ସେଇଥିପାଇଁ ଦେଖା ହଉନଥିବ।
ଆଉ ଚାଲ।
ହେଇ ଓମ୍ ତ ସାଙ୍ଗ ଡାକିଲେଣି, ଦେଖ ସେଠି ସାଇକେଲ ନେଇ ପଳେଇଲା।
ଲୁଚିକି ତ ପଳଉଛି।
ଚାଲ ଯିବା ଚାଲା। ମୋ ବିଲାଟରେ ହାଇ ଭାଇ ପଶି ଯାଉଛି, ଦେଖୁଛୁ ତ?
ମାନେ ତା ପଛରେ ଭିଡ଼ ତମର।
ଭିଡ଼ ମାନେ ପ୍ରବଳ, ଦେଖୁଛୁ କେତେ ଲୋକ ଆଉଛନ୍ତି ତ। ଇଏ କିଛି ନୁହଁ, ଆହୁରି ଅଧିକା ହେବା କଥା। ମାନେ ରୋଲ୍ ଖାଇ ଖୁସି ନା ଆଉ କ'ଣ ଖାଇଥାନ୍ତୁ? ଆଉ କ'ଣ ଖାଇଥାନ୍ତୁ? ସେ ରୋଲ୍ ନା?
ସେଇଥିରେ ପେଟ ପୁରୀ କାଟିଛି।
ଚାଉମିନ ତ ଡେଲି ଖାଉଛୁ, ରୋଲ୍ ଚାଉମିନ ପକୋଡ଼ା ଡେଲି ଖାଉଛୁ, ରୋଲ୍ ଗୋଟେ ଖାଇବା ଆଉ କ'ଣ। ମୁଁ ଯାଇ ପୂର୍ବ ଥର କାକୁଆଇଙ୍କ ସହିତ ଏଠିକି ଆସିଥିଲି ଖାଇବା ପାଇଁ।
ମତେ ଡାକୁନ ଆଉ।
କାମରେ ରହୁଛୁ ରାତି 9ଟାରେ, ତୋତେ ଡାକିବି?
ସେ 9ଟା ନାହିଁ, 6ଟା।
9ଟାରେ ଯାଏ କାମରେ କାମ କରୁଛୁ, ଏବେ ସିନା 6ଟା ଯାଇ କରୁଛୁ, ଆଗରୁ ଯାଇ କରୁଥିଲୁ। ଦେଖିପାରୁଥିବେ ସେଇ ଘର ଭିତରେ ଆମର ଏଠି ରୋଲ୍ ଚାଲିଛି ନା କ'ଣ? ଏଇ ଦେଖ, ସେଠି ରୋଲ୍ ତିଆରି କରୁଛନ୍ତି। ହଁ, ବୁଝିଲୁ ପ୍ରକାଶ, ଏବେ ଆଜି ବି ଲୋକ କମ୍ ଅଛନ୍ତି।
ନହେଲେ ପାଟି କରିବ।
ଏଇଟା ଆମ
ଆମ ଅର୍ଡ଼ର ଆସୁନି।
ନାଇଁ, ମୋର ସେପଟେ କହିଥିଲି ରୋଲ।
ସେଟା ଜାଣିନା ଠିକ କଥା ଯେ ଆମ ଘର।
ଆରେ, ଏତେ ଲୋକ ବଇଛନ୍ତି, ସେ କାହାକୁ ଦେବେ ଜାଣିଛନ୍ତି? ଏପଟେ ଆମର ରୋଲ ତିଆରି ଚାଲିଛି, କିନ୍ତୁ ଏପଟେ ତିଆରି ହଉନି, ଆସିଯିବ ବୋଧେ, ଆସିବା ପରେ ହେଲା।
ଆସିବ।
ରୋଲ ଆସିଗଲା। ଖୁସି ତ?
ବହୁତ।
ଆସିଗଲା ରୋଲ। ହଁ, ଖୁସି ତ?
ମୁଁ ଏକା ଖାଇଦେବି।
ହଁ।
ଏକା ଖାଇଦେବି।
ଦୁଇଟା ଖାଇଦେବୁ?
ହଁ।
ଖାଇଦେଉନୁ, ପଇସା ମୁଁ ଦେଇଦେଉଛି।
ପଇସା ଦରକାର ନାହିଁ, ଖାଇଦେବି।
ହଉ ଦେଖା। ଆଉ କେମିତି ଲାଗୁଛି?
ବହୁତ ବଢ଼ିଆ।
ଭଲ ଟେଷ୍ଟ ଅଛି।
ଆଉ ସସ୍ ଟିକେ ପକେଇବା ଆଉ।
ହୋଟେଲର ନାଁ ହେଉଛି ଲକି ସୁଇଟ୍ ଷ୍ଟଲ୍, ବିଲାହାଟ।
ହଁ, ଆସିକି ଖାଇବେ।
ଆସିକି ଖାଇପାରନ୍ତି।
ଯଦି ପାଖରେ ଥିବେ, ନହେଲେ ଦୂରେ ଥିଲେ କେମିତି ଆସିବେ? ଗୋଟେ ସସ୍ ପକେଇବା ତ।
ଯଦି କେବେ ବିଲାହାଟ ଆସନ୍ତି, ତାହେଲେ ଖାଇପାରିବ। ଅଳ୍ପ ପକା, ଅଳ୍ପ ପକା। ନ ପଚାରିକି ତୁ ସସ୍ଟା ପକେଇ ଦଉଛୁ ଅଧିକା। ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ଖୁସି ତ? ଠିକ୍ ଅଛି, ଚାଲୁ ଚାଲୁ ଚାଲୁ।
ଆଗ ଖାଇଦେବି।
ହଉ କା ସରିଲା?
ସରିଗଲା।
ସରିଗଲାଣି?
ଭାତ ଖାଇଥାନ୍ତି।
ଆଚ୍ଛା, ଘରକୁ ଯିବା ଚାଲ।
ଚାଲ, ସସ୍ ଚାଖିବା।
ଦେ ଚାଲ। ପ୍ରକାଶ, ରୋଲ ଖାଇ ଖୁସି ତ?
ବହୁତ ବହୁତ। ଆଉ ଥରେ ଯିବା କି?
ଆଉ ଥରେ ଯିବା, ମାଲ ଅଛି ଯଦି ଯିବା, ଆଉ କିଏ ମନା କଲା? ଚାଲ, ଅଛି।
20 ଟଙ୍କା, 40 ଟଙ୍କା ଅଛି।
40 ଟଙ୍କା ଅଛି, ଗୋଟା ହେଇଯିବ ଅଧା ଅଧା। ଯିବା?
ଅଧା ଅଧା ନାଇଁ।
ନା ଗୋଟିଏ ଗୋଟିଏ ହବ?
ଆଉ ଥରେ ଆସିବା।
ହଉ ଦେ, ଚାଲ ବୁଲା। ଓକେ ସାଙ୍ଗମାନେ, ତ ଆମେ ଆସି ପହଞ୍ଚିଗଲୁ ରୋଲ ଖାଇକି। ପେଟ ପୁରିଲା ନା ନାହିଁ?
ଆଉ ପେଟ ଫାଟିଛି।
ତ ତାହେଲେ ଠିକ୍ ଅଛି, ଆମେ ଆସି ରୋଲ ଖାଇକି ପହଞ୍ଚିଗଲୁ ଘରେ। ଆଉ କଣ ସନ୍ଧ୍ୟାବେଳେ ପୁରା ପେଟ ଫୁଲ୍ ଖାଇବୁ ନା କଣ? ସନ୍ଧ୍ୟାବେଳେ ଟିକେ ହାଲକା ହେଲା।
ଟିକେ ହାଲକା ଖାଇବ।
ତ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଘରେ। ଆଉ ତୋର ତ ମୋବାଇଲ ପୁରା କାଚ ହେଇଗଲା, ଫ୍ଲାସଟା ଗଲାବେଳେ ମାରି ପାଇଲାନି, ସନ୍ଧ୍ୟା ହେଇଯାଇଥିଲା। ତ ଏବେ ଆସିଲା, ସେଥିପାଇଁ ଫ୍ଲାସଟା ଦେଖେଇଲା ତ।
ମୋବାଇଲ ନୂଆ ଆଣୁ ଆଣୁ ଫ୍ଲାସ୍ ଦେଖାଇବା କହିଦେଲେ ସାଲା।
ହେଲା, ହଉ ତାହେଲେ ପ୍ରକାଶ, ଆଜିର ଭିଡ଼ିଓ ଏଇଠି ରଖିବା।
ଏଇଠି।
ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓ ଏଇଠି ରହୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ
ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।
ଜୟ ହିନ୍ଦ।